ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକାଳର ଅଷ୍ଟମ ସଫଳ ବର୍ଷ ପୂର୍ତ୍ତି ଅବସରରେ ଆଜି ଜୁନ୍ 15 ତାରିଖ ଅପରାହ୍ନ 5 ଘଣ୍ଟିକାରେ ସ୍ଥାନୀୟ ଟାଉନ୍ ହଲ୍ରେ ଭାରତୀୟ ଜନତା ପାର୍ଟି କଟକନଗର ସଂଖ୍ୟାଲଘୁ ମୋର୍ଚ୍ଚାର ହିତାଧିକାରୀ ସମାବେଶ ଅନୁଷ୍ଠିତ ହୋଇଥିଲା। ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି ମହମ୍ମଦ ସବୀରଙ୍କ ନେତୃତ୍ୱରେ ହୋଇଥିବା ଏହି ସମାବେଶରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ମୁଖ୍ୟ ବକ୍ତା ରୂପେ ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲ୍ଲୀ, କଟକ ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ଶ୍ରୀତମ ଦାସ, ଶ୍ରୀମତୀ ରଶ୍ମିରେଖା ଦାସ, ଶ୍ରୀମତୀ ପ୍ରବୀଣା ମହାପାତ୍ର, ଶ୍ରୀମତୀ ନମିତା ମିଶ୍ର, ଦେବାନନ୍ଦ ସିଂ, ରତନ ମହାନ୍ତି, ମହମ୍ମଦ ମୁସ୍ତାକିମ, ଶେଖ ରେହମାନ, ଦୁର୍ଯ୍ୟୋଧନ ଲେଙ୍କା, ବିବେକାନନ୍ଦ ନାୟକ, ସୁଧୀର ଶତପଥୀ, କୃଷ୍ଣଚନ୍ଦ୍ର ମହାପାତ୍ର, ଶରତ ଭୋଳ, ଶେଖ ସାଦାତ, ଅବଦୁଲ ମକିତ, ୱାଇ ବାଣୀ, ରଘୁନାଥ ଦତ୍ତ, ଶେଖ ଆୟୁବ, ସଂଗ୍ରାମ ସିଂ, ଶେଖ ବାବୁ, ଶେଖ ଇମ୍ରାନ, ଶିଳ୍ପା ସୌମିତ୍ରୀ ଗୋସ୍ୱାମୀ, ଇମିତିଆଜ ଖାନ, ଅଜିଜ ଖାନ, ଶେଖ ରନୁ, ସତ୍ୟଜିତ ମାହାଲା, କଲ୍ୟାଣୀ ମାହାଲା, ସୁଶାନ୍ତ ମହାନ୍ତି, ବିଶ୍ୱଜିତ ମହାପାତ୍ର, ରବି ସାହୁ, ଶିବପ୍ରସାଦ ଜେନା, ଶେଖ ସୋମ, ଅଞ୍ଜୁମ ବିବି, ରାଭେନା ବେଗମ, ସାଇଦା ଖାତୁନ, ସୌମ୍ୟ ରାଜ ପ୍ରମୁଖ ନେତା ଉପସ୍ଥିତ ଥିଲେ। ନେତାମାନେ ମୋଦିଜୀଙ୍କର ଅଳ୍ପ ସଂଖ୍ୟକ ଭାଇ ଭଉଣୀଙ୍କ ପାଇଁ କରିଥିବା ବହୁତ ସାରା ଯୋଜନା ସମ୍ବନ୍ଧରେ ଚର୍ଚ୍ଚା ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଓ ଅତିଥି ତିନି ତିନି ତଲାକ ବିଷୟ କହିବା ବେଳେ ଉପସ୍ଥିତ ମହିଳାମାନେ ମୋଦିଜୀ ଜିନ୍ଦାବାଦ ନାରା ଲଗାଇଥିଲେ। ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କର ଆର୍ଥିକ ସାମାଜିକ ଉନ୍ନତି ପାଇଁ ବିଶେଷ ଧ୍ୟାନ ଓ ଧର୍ମାନ୍ଧତା ବିରୁଦ୍ଧରେ କାର୍ଯ୍ୟ କରି ଦେଶକୁ ଏକ ଭାରତ ଶ୍ରେଷ୍ଠ ଭାରତ କରିବା ସଂକଳ୍ପକୁ ସମସ୍ତ ବକ୍ତାମାନେ ଦୋହରାଇଥିଲେ। ଶ୍ରୀ ବିଶ୍ୱରଞ୍ଜନ ମିଶ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ ଏବଂ ଶେଖ ଦାଉଦ ଭାଇ ସବୁଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।